ନିଶ୍ଚିତ ଉପରେ ଜିଲ୍ଲାରେ ଯେଉଁ କ୍ରାଇମ୍ ବଢ଼ୁଛି, କ୍ରାଇମ୍ ହେଉଛି, ତାପରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଯେଉଁଭଳି ଭାବରେ ଗୋଚାଲାଣ ହେଉଛି, ଡ୍ରଗ୍ସ ବଢ଼ୁଛି, ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଡୁପ୍ଲିକେଟ୍ ମଦ ବିକ୍ରି ହେଉଛି ଏବଂ ଇଲିଗାଲ ଏନକ୍ରୋଚମେଣ୍ଟ ହେଉଛି, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଭାବନା ଏଠି ତିଆରି ହେଇଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ି ଯାଉଛି, ଚୋରି ହେଉଛି, ଏସବୁ ଉପରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ତାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ସାଧାରଣ ଜନତା କେମିତି ତାର ସୁରକ୍ଷା ପାଇପାରିବେ, ଆ ଉପରେ ଆଜି ଡିଆଇଜି ମଧ୍ୟ ଥିଲେ, ଏସ୍ପି ଥିଲେ, ଜିଲ୍ଲାପାଳ ଏବଂ ସମସ୍ତ ଏସ୍ଡିପିଓ ଏବଂ ପୋଲିସ ଅଫିସରଙ୍କ ଗହଣ ଏସବୁ ଆମେ ଆଲୋଚନା କଲୁ। ଏବଂ କ୍ରାଇମ୍ କେମିତି ଆଗକୁ ରୋକାଯାଇପାରିବ, ଆକ୍ସିଡେଣ୍ଟ କେମିତି କମିବ, ଡ୍ରାଇଭ୍ କଲାବେଳେ ଯେମିତି ମଦ ଖାଇ କେହି ନ ଚଲାନ୍ତୁ ଏବଂ ଗୁଟକା ଯେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ସବୁ ସ୍କୁଲ ପାଖରେ, ମେଡ଼ିକାଲ ପାଖରେ ଏସବୁ ବିକ୍ରି ହେଉଛି, ମାଦକ ଦ୍ରବ୍ୟ ବିକ୍ରି ହେଉଛି, ସୁଗାର ବଢ଼ିଗଲାଣି, ବ୍ରାଉନ୍ ସୁଗାରର ମାତ୍ରା ବଢ଼ିଲାଣି, ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଗୋଟେ ଆମେ ଆଲୋଚନା କଲୁ ଏବଂ ଆ ଉପରେ ଆଗକୁ ଦୃଢ଼ ପଦକ୍ଷେପ।
ଭାଇ, ମୟୂରଭଞ୍ଜରେ ବାଂଲାଦେଶୀ ସଂଖ୍ୟା ବଢ଼ିଲାଣି, କ'ଣ ଆପଣଙ୍କ ପାଖରେ ଖବର ଅଛି?
ଯେଉଁ ଖବର ଅଛି, ମୁଁ ତାଙ୍କୁ କହିଛି ଖୁବ୍ ଜଲ୍ଦି ଗୋଟେ ଟିମ୍, ଜଏଣ୍ଟ ଟିମ୍ ଗଠନ, ସେଇଟା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ। ଜିଲ୍ଲାପାଳ ତାକୁ ଗୋଟେ ଟିମ୍ ଗଠନ କରିବେ ଏବଂ ଏ ଟିମ୍ ତାକୁ ସର୍ଭେ କରିବେ। କଲା ପରେ ଯଦି ଅନୁପ୍ରବେଶକାରୀମାନଙ୍କର ଚିହ୍ନଟ ହୁଏ, ତାଙ୍କୁ ଆମେ ଯଥାଶୀଘ୍ର ତାଙ୍କୁ ଏଠୁ ପଠାଇବୁ।
ଆଉ ଗୋଟେ ଦେଖାହେଉଛି, ଜିଲ୍ଲାରେ ପ୍ରତ୍ୟେକ ଦିନ ରାସ୍ତାଘାଟ ଜବରଦଖଲ ହେଉଛି, ଯାତାୟାତର ଅସୁବିଧା ହେଉଛି। ଗୋଟେ ଟିମ୍ ପାଇଁ ଗଠନ ପାଇଁ ଅନେକ ଦିନ ଦାବି ହେଉଛି।
ତା ପାଇଁ ମଧ୍ୟ ଆଜି ଆମେ ଆଲୋଚନା କରିଛୁ। ଜବରଦଖଲ ଯେମିତି ନ ହେବ, ରୋଡ଼ ଏନକ୍ରୋଚ୍ କେମିତି ନ ହେବ ଏବଂ ଯେଉଁଠି ବି ଏନକ୍ରୋଚମେଣ୍ଟ ରହୁଛି ତାକୁ କେମିତି ମୁକ୍ତ ହେବ, ଆ ଉପରେ ବି ମଧ୍ୟ ଆମେ ଆଲୋଚନା କରିଛୁ। ଯେମିତି ଲୋକଙ୍କର ସୁବିଧା ହେଇପାରିବ, ଯେମିତି ରୋଡ଼ ସେଫ୍ଟି ଯେମିତି ରହିବ ଏବଂ ଟ୍ରାଫିକକୁ କେମିତି ଠିକ୍ ଭାବରେ କଣ୍ଟ୍ରୋଲ କରାଯିବ ଏବଂ ସବୁ ଟ୍ରାଫିକରେ ମଧ୍ୟ କେମିତି ଆମେ କ୍ୟାମେରା ଲଗାଇ ପାରିବୁ, ତା ପାଇଁ ମଧ୍ୟ ମୁଁ ଆଜି ଆଲୋଚନା କରିଛି। ଏଇଟା ସରକାରଙ୍କୁ ଆଲୋଚନା କରିବି ଏବଂ ନହେଲେ କେଉଁ ମାଧ୍ୟମରେ ଆଣିକି ଆମେ ଯଦି କ୍ୟାମେରା ଆମେ ବିଭିନ୍ନ ଜାଗାରେ ଲଗାଇବୁ, ବିଭିନ୍ନ ଅର୍ବାନ୍ ଏରିଆରେ ହେଉ ବା ଆମର ଯେଉଁ ରୁରାଲରେ ବି ମଧ୍ୟ ଯେଉଁ ଛକ ଗୁଡ଼ାରେ ଥିବ, ତାକୁ ଲଗାଇଲେ ଆମେ ବହୁତ କ୍ରାଇମ୍ କଣ୍ଟ୍ରୋଲ କରିପାରିବା। ଏବଂ ସବୁ କେସ୍ ଯେତେ ଛୋଟ ହେଉ ବଡ଼ ହେଉ, ଯାହା ବି କେସ୍ ପୋଲିସ ପାଖକୁ ଆସିବ, ତାକୁ ସିରିୟସଲି ସମସ୍ତେ ନେଇକି ତାକୁ ବିଚାର କରିବେ ଏବଂ ଗୋଟେ ଲୋକ ଯଦି କମ୍ପ୍ଲେନ୍ କରିବାକୁ ଆସିଛି, ତାର ପାଖରୁ ସମସ୍ତ କଥା ଶୁଣିବେ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଏବଂ ବାହାରକୁ କୌଣସି ଲଘୁ ଜାତୀୟ ଦ୍ରବ୍ୟ, ଧର ଯେଉଁ ଲଘୁ ଖଣିଜ ବାଲି ହୁଅନ୍ତୁ, ମୁରୁମ ହୁଅନ୍ତୁ, ଇଲିଗାଲ ଚାଲାଣ ଯେଉଁ ବାହାରକୁ ହେଉଛି, ତାକୁ ପୁରା ଷ୍ଟପ୍ କରିବା ପାଇଁ ଆମେ କଥା ହେଇଛୁ। ଏବଂ ଏ ବାଲି ଆମ ଲୋକାଲରେ, ମୁଁ କାଲି ବି କହୁଥିଲି, ଆଜି ବି ମଧ୍ୟ କହିଛି, କହୁଛି ଯେ ବାଲି ଆମ ଲୋକର, ସାଧାରଣ ଲୋକଙ୍କର ଏଠିକାର ସମ୍ପତ୍ତି। ତେଣୁ ସାଧାରଣ ଲୋକଙ୍କର ଘର କାମ ହେଉ, ରାସ୍ତା କାମ ହେଉ, ସେମାନେ ବାଲି କମ୍ ରେଟ୍ରେ କେମିତି ଲଗାଇ ପାରିବେ, ତାର ପାଇଁ ଆମେ ବ୍ୟବସ୍ଥା କରିବା। ଏବଂ ବାହାରକୁ ଚାଲାଣ ନ ହେଇକି ଯଦି ଏଇଠି ହୁଏ, ତାହେଲେ ଲୋକମାନେ କମ୍ ରେଟ୍ରେ ବାଲି ବି ପାଇପାରିବେ, ମୁରୁମ ପାଇପାରିବେ, ଘର କାମ କରିପାରିବେ। ଏ ପାଇଁ ମଧ୍ୟ ଆମେ କଥା ହେଇଛୁ।
ଭାଇ, ଗୋଟେ ଦେଖୁଛୁ, ବିଶେଷ କରି ମ୍ୟୁନିସିପାଲିଟି ରାସ୍ତା ଗୁଡ଼ାକ ପୁରା ଜବରଦଖଲ ହେଇକି ସଂକୀର୍ଣ୍ଣ ହେଇଗଲା।
ଯେତେ ମ୍ୟୁନିସିପାଲିଟି ରାସ୍ତା ଅଛି, ତାପରେ ମଧ୍ୟ ମୁଁ ଆଲୋଚନା କରିଛି। ଆଉ ଥରେ ମ୍ୟୁନିସିପାଲିଟି ରିଭ୍ୟୁ କରିବୁ। ରିଭ୍ୟୁରେ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ଯେତିକି ରୋଡ଼ ଅଛି ସେ ରୋଡ଼ କୌଣସି ପଥେ ଏନକ୍ରୋଚ୍ ହେବ ନାହିଁ। ଆପଣମାନେ ଜାଣିଥିବେ, ପ୍ରଥମ ଥରରୁ ମୁଁ ମନ୍ତ୍ରିମଣ୍ଡଳ ଆସିଲା ପରେ ମଧ୍ୟ ମୁଁ ଗୋଟିଏ କଥା କହିଛି, ଗୁମଟି ଘର ଆଉ କରାଯିବ ନାହିଁ। ଆ ପରେ ଯେଉଁଠି ବି ହେବ ମାର୍କେଟ କମ୍ପ୍ଲେକ୍ସ ହେବ, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ବନାଯିବ, ଯେଉଁଠିକି ସେମାନଙ୍କୁ ଦୋକାନ ଆମର ଆବଶ୍ୟକତା ଅଛି, ଦୋକାନୀଙ୍କର ବି ଆବଶ୍ୟକତା ଅଛି, ଲୋକଙ୍କର ବି ଆବଶ୍ୟକତା ଅଛି। ତେଣୁ ଆମେ ତାଙ୍କୁ ଭଲ ଦୋକାନ ଘର କରିକି ଆମେ ଦେବୁ। ଯାହାକି ଉଦାହରଣ ସ୍ୱରୂପ ଆମେ ନିଷ୍ପତ୍ତି ହେଇଛି, ଖୁବ୍ ଜଲ୍ଦି ଆମର ଷ୍ଟେସନ ବଜାରରେ ଯେଉଁ ହାଟ ଅଛି, ସେଠି ହାଟ କନସେପ୍ଟରେ ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ 30-40 କୋଟି ଟଙ୍କାରେ ବନିବାକୁ ଯାଉଛି।